ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ। ବଢ଼ିଲା ଜଣାଶୁଣା କଣ୍ଠଶିଳ୍ପୀ ସୌରୀନ ଭଟଙ୍କ ଅଡ଼ୁଆ। ସୌରୀନ ଭଟଙ୍କ ବିରୁଦ୍ଧରେ ଏନ୍ବିଡବ୍ଲ୍ୟୁ କୋର୍ଟ କଲା ପୋଲିସ। ମହିଳାଙ୍କୁ ଯୌନ ଶୋଷଣ ଅଭିଯୋଗରେ ତାଙ୍କ ବିରୁଦ୍ଧରେ ଜାରି ହେବ ଏନ୍ବିଡବ୍ଲ୍ୟୁ। ଜାମିନବିହୀନ ଗିରଫ ପରୱାନା ପାଇଁ କୋର୍ଟରେ ଆବେଦନ କରିବ କଟକ କମିଶନରେଟ୍ ପୋଲିସ। ସୌରୀନ ଦୀର୍ଘ ଦିନ ହେବ ତଦନ୍ତରେ ସହଯୋଗ ନ କରିବାରୁ ଏପରି ପଦକ୍ଷେପ ନିଆଯାଇଥିବା ସୂଚନା ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର। ଯୁବତୀଙ୍କୁ ଯୌନ ଶୋଷଣ ମାମଲାରେ ସୌରୀନଙ୍କ ନାଁରେ ପୂର୍ବରୁ ଲୁକ୍ଆଉଟ୍ ସର୍କୁଲାର ଜାରି କରିଥିଲା କମିଶନରେଟ୍ ପୋଲିସ। ସୌରୀନଙ୍କ ଏବେ ପତ୍ତା ମିଳୁନି। କୋଲକାତା ପୋଲିସ ସହାୟତାରେ ତାଙ୍କ ଘରେ ବି ରେଡ୍ ହୋଇଥିଲା। ଏଥିପାଇଁ କୋଲକାତା ଯାଇଥିଲେ କଟକ ପୋଲିସର ଚାରିଜଣିଆ ଟିମ୍। ସୌରୀନଙ୍କ ଘର ସମେତ ତିନୋଟି ସ୍ଥାନରେ ରେଡ୍ ମଧ୍ୟ କରାଯାଇଥିଲା, କିନ୍ତୁ ମିଳିନଥିଲା ସୌରୀନ ଭଟଙ୍କ କୌଣସି ପତ୍ତା। କୋଲକାତାରୁ ପୋଲିସ ଟିମ୍ ଖାଲି ହାତରେ ଫେରିଥିଲା। ଏହାପରେ ତାଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଥିଲା। ଏହାସହ ସୌରୀନଙ୍କ ଏକାଧିକ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଫ୍ରିଜ୍ କରାଯାଇଛି।
ଆଇଓ ଯିଏ ଆମର ଯେଉଁ ଆମର କୋର୍ଟ ଅଛି, ଏସ୍ଡିଜେଏମ୍ଙ୍କ କୋର୍ଟରେ ସେମାନେ ତାଙ୍କ ବିରୁଦ୍ଧରେ ଏନ୍ବିଡବ୍ଲ୍ୟୁ ବା ଯେଉଁ ଜାମିନ ବିହୀନ ପରୱାନା ଯେଉଁ ପାଇଁ ଆବେଦନ କରିଛୁ ଏବଂ ଆବେଦନ କରାଯାଇଛି। ଆବେଦନ ପରେ ଏନ୍ବିଡବ୍ଲ୍ୟୁ ଇସ୍ୟୁ ହେଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେହେତୁ ସେ ଫେରାର ଅଛନ୍ତି, ତେଣୁ ତାଙ୍କର ଗିରଫଦାରୀ ପାଇଁ ପୋଲିସ ବିଭିନ୍ନ ଜାଗାରେ ଚଢ଼ଉ କରିଥିଲା ଏବଂ ଲୁକ୍ଆଉଟ୍ ନୋଟିସ୍ ମଧ୍ୟ ଜାରି କରାଯାଇଛି। ତେଣୁ ଏନ୍ବିଡବ୍ଲ୍ୟୁ ଆଣିସାରିଲା ପରେ ତାପରେ ପରବର୍ତ୍ତୀ ଆଇନଗତ ପଦକ୍ଷେପ ଯାହା ଅଛି, ସେଥିପାଇଁ ଏନ୍ବିଡବ୍ଲ୍ୟୁ ଆବଶ୍ୟକତା ଅଛି। ଏନ୍ବିଡବ୍ଲ୍ୟୁ ଇସ୍ୟୁ ହେଲା ପରେ ପୁଣି ପରବର୍ତ୍ତୀ ଆଇନଗତ ପଦକ୍ଷେପ ଆମେ ଗ୍ରହଣ କରିବୁ। ସେଥିପାଇଁ ଏନ୍ବିଡବ୍ଲ୍ୟୁ ପ୍ରେୟାର କରିବା ପାଇଁ ଆବଶ୍ୟକତା ଦରକାର ଥିଲା।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।